ଯୁବକଙ୍କୁ ଅପହରଣ ସହ ନିସ୍ତୁକ ମାଡ଼। ଅଫିସ ପରିସରରୁ ଯୁବକଙ୍କୁ ଉଠାଇ ନେଲେ। ଅପହରଣ ମାମଲାରେ ଛନ୍ଦି ହେଲେ ଜମି ବ୍ୟବସାୟୀ। ମାଡ଼ ମାରିବା ଅଭିଯୋଗରେ ବିଲଡର ଗିରଫ। ଅନୁଗୁଳର ବିଶିଷ୍ଟ ଜମି ବ୍ୟବସାୟୀ ପ୍ରଦ୍ୟୁମ୍ନ ନନ୍ଦ ଓରଫ ପିଣ୍ଟୁକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅନୁଗୁଳ ପୋଲିସ। ଅନୁଗୁଳ ରେଜିଷ୍ଟ୍ରି ଅଫିସରୁ ଜଣେ ଯୁବକଙ୍କୁ ଉଠାଇ ନେଇଥିବା ଅଭିଯୋଗ କରିଥିଲେ ଅପହରଣ ହୋଇଥିବା ଯୁବକଙ୍କର ସ୍ତ୍ରୀ। ଅପହୃତ ଯୁବକ ଜଣକ ହେଲେ ହୁଲୁରି ସିଂହାର ପ୍ରଭାତ କୁମାର ପ୍ରଧାନ। ତାଙ୍କ ସ୍ତ୍ରୀ ବବିତା କରିଥିବା ଅଭିଯୋଗ ଅନୁସାରେ ହୁଲୁରି ସିଂହାର ପ୍ରଭାତ ପ୍ରଧାନ କୌଣସି କାମରେ ଅନୁଗୁଳ ସବରେଜିଷ୍ଟ୍ରି ଅଫିସକୁ ଆସିଥିଲେ। ସେଠାରେ ଥିବାବେଳେ ହଠାତ୍ ପିଣ୍ଟୁ ନନ୍ଦ ଓ ତାଙ୍କର କିଛି ସହଯୋଗୀ ପହଞ୍ଚି ପ୍ରଭାତକୁ ଆକ୍ରମଣ କରିବା ସହ ଅପହରଣ କରିନେଇଥିଲେ। ଖବର ପାଇ ପ୍ରଭାତଙ୍କ ସ୍ତ୍ରୀ ସେଠାରେ ପହଞ୍ଚି ଘଟଣା ଜାଣିବା ପରେ ଅନୁଗୁଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ପିଣ୍ଟୁ ନନ୍ଦକୁ ଗିରଫ କରିଛି। ଅନ୍ୟପଟେ ପ୍ରଭାତକୁ ଉଦ୍ଧାର ମଧ୍ୟ କରାଯାଇଛି। ତେବେ ପ୍ରଭାତକୁ ନିସ୍ତୁକ ମାଡ଼ ମରାଯାଇଥିବା ସେ ଅଭିଯୋଗ କରିବା ସହ ତାଙ୍କଠାରୁ ଟଙ୍କା, ସୁନା ଆଦି ଲୁଟି ନେଇଥିବା ଏଫଆଇଆର୍ରେ ଉଲ୍ଲେଖ ରହିଛି।
ମୁଁ ଆଜ୍ଞା ରେଜିଷ୍ଟ୍ରି ଅଫିସ୍ ଆସିଥିଲି। ରେଜିଷ୍ଟ୍ରି ଅଫିସରେ ମୁଁ ଠିଆ ହେଇଥିଲି। ସେ ଆସିଲା, କହିଲା ମୋ ପଇସା ଦେବୁନି କହିକିନି ମୋତେ। ମୁଁ କହିଲି ତୁମଠୁ କି ପଇସା? କହିଲା ପରେ ସେଠୁ ପିଟିଲା। ପିଟିଲା ପରେ ଜବରଦସ୍ତି ପିଟିକିନି ବାଇକ୍ରେ, ସ୍କୁଟିରେ ବସେଇ କୁଆଡ଼େ କୁଆଡ଼େ ଆମ୍ବ ତୋଟା କୁଆଡ଼େ କୁଆଡ଼େ ନେଇ ସିଆଡ଼େ ବହୁତ ପିଟିଲା। ମୋ ଗୋଡ଼ ଯୋଉଟା ଭାଙ୍ଗି ଯାଇଥିଲା, ସେଟାକୁ ବି ବହୁତ ମାଇଲା। ମାରାମାରି କରି ଛାତି ଫାତି ମୁଣ୍ଡରେ ସବୁ ମାରିଛି। ମୋ ମୁଣ୍ଡ ଅବିକା ଖାଲି କାମ ବୁଲଉଛି, ଆଉ କିଛି କାମ କରୁନି। ତେଣୁ ମୋତେ ବହୁତ ପିଟିଛନ୍ତି ଆଜ୍ଞା, ବହୁତ ପିଟିଛି। ନାଇଁ ଆଜ୍ଞା, ସେ ଜବରଦସ୍ତି କହୁଛି ଟଙ୍କା ନେଇଛୁ ବୋଲି। ମୁଁ କିଛି କୌଣସି ଟଙ୍କା ନେଇନାହିଁ ଆଜ୍ଞା।
ଆଉ ମୋ ସ୍ୱାମୀକି ପିଣ୍ଟୁ ନନ୍ଦ ଉଠେଇ ନେଇଥିଲା ଯେ ମୁଁ ଅଭିଯୋଗ କରିବାକୁ ଆସିଥିଲି। ଆଗରୁ ସେ କେତେ ଦୁଇ ତିନି ଥର ଏମିତି ଧମକ ଦେଇଥିଲା, ତୋତେ ପିଟିବି, ମାରିବି, ମୋଠୁ ପଇସା ନେଇଛୁ, ମିଛଟାରେ କହେ। କିନ୍ତୁ ସେ ଆମଠୁ ପଇସା ନେଇକି ବ୍ଲାଙ୍କ ଚେକ୍ ଦେଇଛନ୍ତି ବି। ଆଉ ସେଇଥିପାଇଁ ଆଜି ଉଠେଇ ନେଇଥିଲା ଆଉ ମାରପିଟ କରିଛି। ମୁଣ୍ଡ କ'ଣ ହେଉଛି, ତାଙ୍କ ଯେଉଁ ଗୋଡ଼ ଆକ୍ସିଡେଣ୍ଟ ହେଇଥିଲା, ସେଇ ଗୋଡ଼ ଆଉ ଥରେ କହିଥିଲା ତୋ ଗୋଡ଼ ଭାଙ୍ଗିଦେବି।
ଅପହରଣ ପଛର କାରଣ ସ୍ପଷ୍ଟ ହୋଇନାହିଁ। ପୂର୍ବ ଶତ୍ରୁତା କିମ୍ବା ଅନ୍ୟ କିଛି, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଅଭିଯୋଗ ଏବଂ ଘଟଣାକୁ ନେଇ ପିଣ୍ଟୁ କିମ୍ବା ତାଙ୍କ ପରିବାରର ପ୍ରତିକ୍ରିୟା ମିଳିପାରିନାହିଁ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।